ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ବିଜୟଙ୍କ ଇଶାରା। ନିକଟରେ ଭାରତୀୟ ଜନତା ପାର୍ଟି ଛାଡ଼ିଥିବା ବରିଷ୍ଠ ରାଜନେତା ବିଜୟ ମହାପାତ୍ର କ'ଣ କହୁଛନ୍ତି? ଯଦିଓ ସିଧାସଳଖ ଭାବେ ବିଜୟଙ୍କର ରାଜନୈତିକ ଗତି ବା ରାଜନୈତିକ ଗତିବିଧି ଉପରେ ସମ୍ପୂର୍ଣ୍ଣ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ବା ଗୋଟେ ଅସ୍ପଷ୍ଟ ଚଦର ଘୋଡ଼େଇ ହେଇକି ରହିଛି ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ, ଲୋକ ଯେତେବେଳେ ଚାହିଁଛନ୍ତି ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଏଭଳି ନିଷ୍ପତ୍ତି କାହିଁକି ନେଲେ, ବିଜେପି ଛାଡ଼ିବା ପରେ ସେମାନେ କେଉଁଠି ଜଏନ୍ କରିବେ ବା ନାହିଁ, ନିର୍ବାଚନ ଲଢ଼ିବେ ବା ନାହିଁ, ତା ଉପରେ ନଜର ଯେତେବେଳେ କେନ୍ଦ୍ରୀଭୂତ ହେଇଛି, କିନ୍ତୁ ବିଜୟ ମହାପାତ୍ର କାହିଁକି ବିଜେପି ଛାଡ଼ିଲେ ସେ ନେଇକି ଗୋଟିଏ ପରେ ଗୋଟିଏ ସ୍ପଷ୍ଟୀକରଣ ଦେବା ସହ ଖୁଲାସା ବି କରୁଛନ୍ତି, ଯାହା ଏବେ ଆଲୋଚନାର ପରିସର। ଏଇଥିପାଇଁ ଯେ ବିଜୟ କାହିଁକି ବିଜେପି ଛାଡ଼ିଲେ ତା ବୁଝା ପଡ଼ୁନାହିଁ, କାହା ଯୋଗୁଁ ସେ ବିଜେପିରେ ରହିପାରିଲେ ନାହିଁ ତା ମଧ୍ୟ ସେ ସ୍ପଷ୍ଟ ଭାବରେ ନାଁ ଉଚ୍ଚାରଣ ନ କରୁଥିଲେ ମଧ୍ୟ ଇଶାରା କୁଆଡ଼କୁ ଯାଉଛି, କାହାକୁ ସେ ଇଶାରା ଦେଉଛନ୍ତି ଏବଂ ବିଜେପି ଛାଡ଼ିବାର ପ୍ରକୃତ କାରଣଗୁଡ଼ିକ କ'ଣ, ଧୀରେ ଧୀରେ ବୋଧହୁଏ ବିଜୟ ମହାପାତ୍ରଙ୍କର ଆସୁଥିବା ବକ୍ତବ୍ୟ ସ୍ପଷ୍ଟ କରିବ ଆଗାମୀ ସମୟରେ ଯେ କାହିଁକି ଏହି ହେଭିୱେଟ୍ ନେତା ଭାରତୀୟ ଜନତା ପାର୍ଟିରେ ରହିପାରିଲେ ନାହିଁ ବା ଦଳ ତ୍ୟାଗ କରିବାକୁ ସେ କାହିଁକି ଚାହିଁଲେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ଇସ୍ତଫା ଦେବା କଥା କହିଲେ, ସେତେବେଳେ ଯାହା କହିନଥିଲେ, ଆଜି ଫେସବୁକ୍ ଲାଇଭ୍ କରିକି କିଛି କଥା ସିଏ ବଜାରକୁ ଛାଡ଼ିଛନ୍ତି, ଯାହାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି ଯେ ବିଜୟ ମହାପାତ୍ର ସୋସିଆଲ ମିଡ଼ିଆରେ ଏ ପ୍ରକାର କଥା କାହିଁକି କହୁଛନ୍ତି ଆଉ କାହା ଉଦ୍ଦେଶ୍ୟରେ କହିବାକୁ ଚାହୁଁଛନ୍ତି। ତେବେ ବାବଦରେ ଆଲୋଚନାକୁ ବଢ଼େଇବା ପୂର୍ବରୁ ପ୍ରଥମେ ଦେଖିବା ଯେ ବିଜୟ ମହାପାତ୍ର ସୋସିଆଲ ମିଡ଼ିଆରେ ବା ଫେସବୁକ୍ରେ କ'ଣ କହିଛନ୍ତି, କେଉଁଥିପାଇଁ ସେ ଦଳ ଛାଡ଼ିଲେ, ଆଉ କ'ଣ କ'ଣ ଖୁଲାସା ସେ କରୁଛନ୍ତି।
ଏକ ସୁଚିନ୍ତିତ ଭାବରେ ଏକ ଷଡ଼ଯନ୍ତ୍ର କରାଗଲା ଯେ ବିଜୟ ମହାପାତ୍ର ଏ କାର୍ଯ୍ୟକ୍ରମ ନ କରନ୍ତୁ। ପାଳଗଦା ଉପରେ ଛିଡ଼ା ହେଇକରି ନିଜର ଉଚ୍ଚତା ମାପିଲେ ତାହା ବାସ୍ତବ ଉଚ୍ଚତା ହୁଏ ନାହିଁ। ଏହାକୁ ରାଜନୈତିକ ନେତୃବୃନ୍ଦମାନେ ମନେ ରଖିବା ଉଚିତ। ଯିଏ ଯେଉଁ ସ୍ତରରେ ଥାଆନ୍ତୁ, ଯେଉଁ ଦଳରେ ଥାଆନ୍ତୁ, ପାଳଗଦା ଉପରେ ଛିଡ଼ା ହେଇକରି ଉଚ୍ଚତା ମପାଯାଏନି। ଯାହା ଉଚ୍ଚତା ତାକୁ ଲୋକେ ଦେଖୁଛନ୍ତି, ଲୋକେ ଜାଣୁଛନ୍ତି। ଯାହା ଘଟଣା ତାକୁ ବି ଲୋକେ ଦେଖୁଛନ୍ତି, ଲୋକେ ଜାଣୁଛନ୍ତି। ସେଇ ଦୃଷ୍ଟିରୁ ଏକ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ଅନୁଶୀଳନ କରନ୍ତୁ, ଆତ୍ମଚିନ୍ତନ କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ ଯେ ଆମେ କେଉଁ ଅବସ୍ଥାରେ ଅଛୁ। ମୁଁ ସେଇଥିପାଇଁ ମୋ ଚିଠିରେ ଉଲ୍ଲେଖ କରିଥିଲି 40,000 ଅଧିକ ଭୋଟରେ ପରାଜିତ ହେଲେ ବିଜେପୁରରେ। ଯେତେବେଳେ ଚିତ୍ର ତାରକାମାନଙ୍କୁ ଏଠୁ ହେଲିକପ୍ଟରରେ ବୁହା ହେଇକରି ବରଗଡ଼ ନିଆଯାଉଥିଲା, ବହୁତ ଲୋକଙ୍କୁ ଯୋଗଦାନ କରାଯାଉଥିଲା, ସେତେବେଳେ କାହିଁକି ଏଭଳି ବିପର୍ଯ୍ୟୟ ହେଲା ତାହାକୁ କେହି ଅନୁସନ୍ଧାନ କଲେନି, ଚର୍ଚ୍ଚା କଲେନି, ଆଲୋଚନା କଲେନି, ସମୀକ୍ଷା କଲେନି। ଘର ଭିତରେ ସମସ୍ତେ ଆତ୍ମଚିନ୍ତନ କରିବାରେ ଲାଗିଲେ। ଫଳରେ ଆମେ କ୍ରମଶଃ ଦିନକୁ ଦିନ ତଳକୁ ଗଲୁ। ଏ କଥାଟି ଭବିଷ୍ୟତ ପାଇଁ ସମସ୍ତେ ଚିନ୍ତା କରିବା ଦରକାର। ମୋର ମନେ ଅଛି, ଗୋଟାଏ ସମୟରେ 2000ରୁ 2009 ମସିହା ଭିତରେ ମେଣ୍ଟ ସରକାର ଓଡ଼ିଶାରେ ଚାଲିଲା। 9 ବର୍ଷ ଶାସନ ଗାଦିରେ ରହିଲା ପରେ ମଧ୍ୟ 9 ମସିହା ନିର୍ବାଚନରେ 9ଟି ବିଧାନସଭା ଆସନ ଜିତିବା କଷ୍ଟ ହେଲା। 9ଟି ଆସନ ଜିତିବା ବି ସମ୍ଭବ ହେଲାନି। ସେଇ ଦୃଷ୍ଟିରୁ ଅନୁଭବ କରିବା ଦରକାର ଲୋକେ ଆମକୁ କି ଦୃଷ୍ଟିରେ ଦେଖୁଛନ୍ତି, ଲୋକଙ୍କର ଚିନ୍ତା କ'ଣ, ଲୋକଙ୍କ ଆମ ଉପରେ ମତ କ'ଣ, ତାକୁ ଯଦି ଆଇନାରେ ଆମେ ନ ଦେଖିପାରିବା ତେବେ ହୁଏତ ଆମର ପ୍ରକୃତ ଛବିକୁ ଆମେ ମାପିପାରିବା ନାହିଁ, ଲୋକମତକୁ ସମ୍ମାନ ଦେବା ନାହିଁ। ଏଇଭଳି ବହୁତ ଘଟଣା, ବହୁ ପ୍ରଶ୍ନ ଉଠିଛି। ଆଜି ବି ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉ, ପାଟକୁରା ମହାକାଳପଡ଼ାରେ ହେଉ, ସବୁଆଡ଼େ ଯେଉଁମାନେ ଏକ ଅଭିଯାନ ଆରମ୍ଭ କରିଛନ୍ତି, ସେ ଅଭିଯାନଟା କେବଳ ବିଜୟ ମହାପାତ୍ର ଅଭିଯାନ ବିରୁଦ୍ଧରେ ଅଭିଯାନ, ଦଳକୁ ଆମେ ଉପରକୁ ନେବା ସେ ଅଭିଯାନ ନାହିଁ। ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଲଢ଼ିବା ଏକ ମୁଖ୍ୟ କାର୍ଯ୍ୟକ୍ରମରେ ପରିଣତ ହୋଇଯାଇଛି। ଭଲ କଥା ହଉ, କେନ୍ଦ୍ରାପଡ଼ାବାସୀଙ୍କର ଏବେ ବି ଅକୁଣ୍ଠ ସମର୍ଥନ, ସହଯୋଗ, ଆଶୀର୍ବାଦ ରହିଛି, ମୋ ଉପରେ ରହିବ, ଏଥିରେ ମୋର ମନରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧାରଣ ଭାବରେ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଅତ୍ୟନ୍ତ ଉଜ୍ଜୀବିତ ହୋଇକି ରହିଛି। ଏକ ସୁଚିନ୍ତିତ ଭାବରେ ଏକ ଷଡ଼ଯନ୍ତ୍ର କରାଗଲା।
ଯଦି ବିଜୟ ମହାପାତ୍ରଙ୍କର ଏ କଥାକୁ ଦେଖାଯାଏ ବା ବୁଝିବାକୁ ଚେଷ୍ଟା କରାଯାଏ, ଯଦିଓ ସ୍ପଷ୍ଟ ଭାବରେ ସେ କାହାକୁ କହିବାକୁ ଚାହୁଁଛନ୍ତି, କାହାକୁ ଇଶାରା ଦେବାକୁ ଚାହୁଁଛନ୍ତି ତାହା ତାଙ୍କ ମୁହଁରୁ ବାହାରି ନାହିଁ, କିନ୍ତୁ ଅନେକ କିଛି କାଳ୍ପନିକ ଚରିତ୍ର ଏ ଭିତରକୁ ଆସୁଛନ୍ତି। କିଏ ଷଡ଼ଯନ୍ତ୍ର କଲା, କିଏ ସେହି ବ୍ୟକ୍ତି ଯିଏ ପାଳଗଦା ଉପରେ ଛିଡ଼ା ହେଇ ନିଜର ଉଚ୍ଚତା ମାପୁଛି ଏବଂ କାହିଁକି ଦଳ ଅନୁଶୀଳନ କରୁନାହିଁ ଭାରତୀୟ ଜନତା ପାର୍ଟି ବିଜେପୁର ପରାଜୟକୁ ନେଇକି, ବିଜେପୁର ନିର୍ବାଚନର ଫଳାଫଳକୁ ନେଇକି ଅନେକ ପ୍ରଶ୍ନ ବିଜୟ ଉଠାଇଛନ୍ତି। ଏବଂ ତାଙ୍କ ବିରୁଦ୍ଧରେ କେବଳ ଷଡ଼ଯନ୍ତ୍ର ହେଇନଥିଲା, ଗୋଟିଏ ଅଭିଯାନ ମଧ୍ୟ ଚାଲିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୟଙ୍କ ବିରୋଧରେ ଗୋଟେ ଅଭିଯାନ ଚାଲିଛି, ଏକଥା ବି ବିଜୟ ମହାପାତ୍ର ଆଜି କହୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଘଟଣାଟିକୁ ସେ ଛାଡ଼ୁଛନ୍ତି। ଯଦିଓ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସେଦିନ ଏକଥା ସେ କହିନଥିଲେ, କିନ୍ତୁ ସୋସିଆଲ ମିଡ଼ିଆରେ ଆଜି ଏକଥା କହୁଛନ୍ତି। ଉଦ୍ଦେଶ୍ୟ ବା ଏ ବକ୍ତବ୍ୟର ଲକ୍ଷ୍ୟ କ'ଣ ହେଇଥାଇପାରେ, ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ଶୁଭେନ୍ଦୁ ମହାନ୍ତି, ବିଜୟଙ୍କର ଏକାନ୍ତ ଅନୁଗତ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କୋଉଥିପାଇଁ ବିଜୟ ମହାପାତ୍ର ଏଭଳି ଏକ କଥା ଆଜି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଏବଂ କାହାକୁ ଇଙ୍ଗିତ କରୁଛନ୍ତି? କୋଉ ବ୍ୟକ୍ତି ଆପଣଙ୍କର ବିଜେପିରେ ଅଛନ୍ତି ଯିଏ ପାଳଗଦା ଉପରେ ଛିଡ଼ା ହେଇ ଉଚ୍ଚତା ମାପୁଛନ୍ତି?
ଦେଖନ୍ତୁ, ମୁଁ ଏଭଳି ଏକ ପ୍ରସଙ୍ଗରେ କୌଣସି ମତାମତ ଦବାକୁ ଚାହେଁ ନାହିଁ। ଜଣେ ବ୍ୟକ୍ତି, ଭାରତୀୟ ଜନତା ପାର୍ଟି ଗୋଟିଏ ଏଭଳି ଦଳ, ସେ ଦଳରେ ଅନେକ କାର୍ଯ୍ୟକର୍ତ୍ତା ଆସନ୍ତି କାମ କରିବା ପାଇଁ ଏବଂ ନିଜର କାର୍ଯ୍ୟର ଆଧାରରେ ସେମାନେ ପାର୍ଟି ଭିତରେ ପ୍ରତିଷ୍ଠିତ ହେଇଥାନ୍ତି। ଆପଣ ସେଥିରେ ଚିନ୍ତା କରିପାରିବେ, ଭାରତ ବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତର ଆଜି ଯିଏ ରାଷ୍ଟ୍ରପତି ହେଇଛନ୍ତି, ଓଡ଼ିଶାର ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଜୁଏଲ ଓରାମ ହୁଅନ୍ତୁ, ଇଏ ସମସ୍ତେ ପାର୍ଟିରେ ବହୁତ ତଳ ସ୍ତରରୁ କାମକୁ ଆରମ୍ଭ କରି ଆଜି ସାରା ଭାରତ ବର୍ଷରେ ପ୍ରତିଷ୍ଠିତ ହେଇପାରିଛନ୍ତି।
ଉପରକୁ ଉଠିଛନ୍ତି।
ତେଣୁ ଜଣେ ଭାରତୀୟ ଜନତା ପାର୍ଟି ଏଭଳି ଗୋଟିଏ ପାର୍ଟି ଯୋଉଠିକି ସାନ ସାନ କାର୍ଯ୍ୟକର୍ତ୍ତା ତାର କାର୍ଯ୍ୟର ଆଧାରରେ ପ୍ରତିଷ୍ଠିତ ହେଇଥାଏ। ଏଠି କେହି କାହାକୁ ଚଢେଇବା, କେହି କାହାକୁ ପକେଇବାର କୌଣସି ପ୍ରକାରର ନଜିର ମଧ୍ୟ ନାହିଁ। ତେଣୁ ଇଏ ଦଳ ଗୋଟେ ଏଭଳି ଦଳ, ଏଥିରେ ଯୋଉମାନେ ନିଜସ୍ୱ ଏଜେଣ୍ଡା ନେଇକି ଆସିଥାନ୍ତି, ମୁଁ ମୋ ଏଜେଣ୍ଡା ସେଟ୍ କରିବି, ଏ ପାର୍ଟିରେ ହୁଏ ନାହିଁ। ଇଏ ପାର୍ଟି ଗୋଟିଏ କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ହେଇଥିବା କାରଣରୁ କାର୍ଯ୍ୟକର୍ତ୍ତାର ବେସରେ ଏ ପାର୍ଟିଟା ଚାଲେ। ତେଣୁ ଏଭଳି କଥା ଯୋଉମାନଙ୍କ ମୁହଁରୁ ଅବିକା ଶୁଣିବାକୁ ମିଳୁଛି, ସେଠି ଗୋଟିଏ ମାତ୍ର କଥା ଚିନ୍ତା କରାଯାଇପାରେ ଯେ ସେମାନେ ଯେତେବେଳେ ନିଜର ଏଜେଣ୍ଡା ଗୋଟେ ପାର୍ଟି ଭିତରେ ଚଲେଇବାକୁ ଚେଷ୍ଟା କରିଛନ୍ତି, ହୁଏତ ନିଜ ଏଜେଣ୍ଡା କାର୍ଯ୍ୟକାରୀ ହେଇନଥାଇପାରେ, ସେ କାରଣରୁ ଆଜି ଏ ପ୍ରକାରର ହତାଶା ଭାବ ତାଙ୍କ ମନରୁ ଆସିଛି। ତେଣୁ ଦୀର୍ଘ ଦିନ ରହିଲା ପରେ ଏଭଳି ବକ୍ତବ୍ୟ ଏଇଟା ବିଲକୁଲ ଶୋଭା ପାଏନି। ଏଠି ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ଏଠି କହିଦେବାକୁ ଚାହେଁ।
ଶୋଭା ପାଉନି ତାଙ୍କ ମୁହଁରେ।
ଦ୍ୱିତୀୟ କଥା ଏଥିରେ ହଉଛି, ସବୁଠୁ ବଡ କଥା ହଉଛି ଯେ ଆପଣ କହିଲେ ଯେ ବିଜେପୁର ନିର୍ବାଚନର ପ୍ରସଙ୍ଗ ଆଣୁଥିଲେ। ମୋ କହିବା କଥା ହଉଛି, ଯଦି ଜଣେ ବ୍ୟକ୍ତି ଗୋଟିଏ ଘରକୁ ଘରର ସଦସ୍ୟ ହେଇଥିବ, ସେ ଘରକୁ ସୁଧାରିବା ପାଇଁ ଚେଷ୍ଟା କରିବ। ଘର ଭିତରେ ଯଦି ଭୁଲ ଥିବ, ତ୍ରୁଟି ଥିବ, ତାକୁ ସୁଧାରିବା ପାଇଁ ସେ ଚେଷ୍ଟା କରିବ। ସିଏ ଘରର ବାହାରେ ଠିଆ ହେଇକି ଘରକୁ ଟେକା ପକେଇବ ନାହିଁ। ଏବଂ ବିଜେପୁର ନିର୍ବାଚନ କଥା ଆପଣ ଏଠି କହିଲେ, ଯାହା ମୁଁ ଶୁଣୁଥିଲି, ବିଜେପୁର ନିର୍ବାଚନ ହଉଛି ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ପୂର୍ବ ସୂଚନା। ଭାରତୀୟ ଜନତା ପାର୍ଟି 18% ଭୋଟ ବ୍ୟବଧାନରେ ଥିଲାବେଳେ ବିଜେପୁର ନିର୍ବାଚନରେ ପୁରା ବିଜୁ ଜନତା ଦଳର 147 ବିଧାୟକ ସେଠି ଯାଇକି ଲାଗିଲେ, ପୁରା ପ୍ରଶାସନ ଲାଗିଲା, 314 ବ୍ଲକର ଚେୟାର, 117 ବିଧାୟକ ଏବଂ 314 ବ୍ଲକରୁ ଅଧିକାଂଶ ବ୍ଲକର ଯୋଉମାନେ ଅଛନ୍ତି ବ୍ଲକ ଚେୟାରମ୍ୟାନ, ପୁରା ଓଡ଼ିଶା ସରକାର ପୁରାପୁରି ଲାଗିଥିଲେ।
117, 117 ତାଙ୍କର ବିଧାୟକଙ୍କ ସଂଖ୍ୟା। ହଁ, ତାମାନେ ଆପଣ ଶ୍ରୀଯୁକ୍ତ ମହାପାତ୍ର, ଆପଣ କହିବା କଥା ଯେ ବିଜୟ ମହାପାତ୍ର ତ୍ରୁଟି ସୁଧାରିବା ପରିବର୍ତ୍ତେ ନିଜ ଘର ଉପରକୁ ବାହାରୁ ଥାଇକି ଟେକା ମାରୁଥିଲେ।
ମୁଁ କହିଦିଏ, ମୁଁ କହିସାରେ, ମୁଁ ଟିକେ ଦୁର୍ଗା ବାବୁ, ମୁଁ ଦୁର୍ଗା ବାବୁ ଆପଣଙ୍କୁ କଥା ଟିକେ ସାରିବାକୁ ମତେ ଦିଅନ୍ତୁ, ମୁଁ ଯୋଉ କଥା କହୁଛି।
ହଁ
ଏଭଳି ସ୍ଥଳେ ଯେତେବେଳେ ବିଜେପୁରରେ ସାରା ପ୍ରଶାସନ ଲାଗିଲା ପରେ ବି ଭାରତୀୟ ଜନତା ପାର୍ଟି 2014 ଆସେମ୍ବଲି ନିର୍ବାଚନ ତୁଳନାରେ ଯୋଉ ଭୋଟ ପାଇଲା, 38% ଭୋଟ ପାଇଲା, ଇଏ ଛୋଟିଆ ଭୋଟ ନୁହଁ।
ହଁ,
ତେଣୁ ଏଭଳି ଏତେ ଭୋଟ ପାଇବା, 38% ଭୋଟ ପାଇବା, ପୁରା ସରକାର ଯେତେବେଳେ ଗୋଟେ ବିରୁଦ୍ଧରେ ଲାଗିଛନ୍ତି, ଏଠୁ ସୂଚନା ମିଳିଲା ଯେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେତେ ବି ଲାଗିଲେ ଆପଣ 38% ତଳକୁ ଭୋଟ ନେଇପାରିବେ ନାହିଁ।
କିଛି କମ କଥା ନୁହେଁ।
ଅର୍ଥାତ୍ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୟ ହବାକୁ ଯାଉଛି, ଇଏ ହଉଛି ତାର ପୂର୍ବ ସୂଚନା ନିଶ୍ଚିତ ଭାବରେ।
ଏ ସଂକେତ ଆପଣଙ୍କୁ ମିଳିଲା। ବାସ୍, ମୁଁ ଆସିବି ଆପଣଙ୍କ ପାଖକୁ।
ତେଣୁ ବିଜେପୁରର ନିର୍ବାଚନ ନିଶ୍ଚିତ ଭାବରେ ଗୋଟିଏ ଗାଇଡିଂ ଭାରତୀୟ ଜନତା ପାର୍ଟି।
ୟେସ୍, ହଁ, ଶୁଭେନ୍ଦୁ ମହାନ୍ତି ରହିଛନ୍ତି ବିଜୟଙ୍କର ଏକାନ୍ତ ଅନୁଗତ, ତାଙ୍କ ସହିତ ଦୀର୍ଘଦିନ ଧରି କାର୍ଯ୍ୟ କରୁଛନ୍ତି। ଶୁଭେନ୍ଦୁ ମହାନ୍ତି, ବିଜୟଙ୍କର ଇଶାରା କୁଆଡ଼େ? ବିଜୟ କାହିଁକି ଇଶାରା କରୁଛନ୍ତି? ଆଉ ବିଜୟ କ'ଣ ସତରେ ଘର ଭିତରେ ଥାଇକି ଘର ଉପରକୁ ଟେକା ମାରୁଥିଲେ?
ଶୁଣନ୍ତୁ ଆଜ୍ଞା, ବିଜୟ ମହାପାତ୍ର ଜଣେ ସାଙ୍ଗଠନିକ ଦକ୍ଷତା ଥିବା ବ୍ୟକ୍ତି, ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣନ୍ତି। ଭାରତୀୟ ଜନତା ପାର୍ଟି ଯଦି ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ଭଳି ନେତାଙ୍କୁ ନେଇକିନି ୟୁଟିଲାଇଜ କରିପାରୁନି, ଆଉ ଯୋଉ କୋଉମାନେ କହୁଛନ୍ତି ଯୋଉମାନେ ସରପଞ୍ଚ ଆଉ ୱାର୍ଡ ମେମ୍ବର ଜିତି ନାହାନ୍ତି ସେମାନେ, ମୁଁ ଦେଖୁଛି ଯୋଉମାନେ ବିଭିନ୍ନ ବିଭିନ୍ନ ବିଗତ ଦିନରେ ବିଭିନ୍ନ ଧନ୍ଦାରେ ଆଉ ବିଭିନ୍ନ ଦୁର୍ନୀତିରେ ଆଉ ବିଭିନ୍ନ ନାମ ବଦଳେଇକିନି ବସିକିନି ବଡ ବଡ କଥା ଗପୁଛନ୍ତି, ସେ ବୁଝିବା ଦରକାର ସେମାନେ ମାନେ କେବେ ବି ଜିତି ନାହାନ୍ତି ତାଙ୍କ କ୍ୟାରିୟରରେ। ବିଜୟ ମହାପାତ୍ରଙ୍କ ଭଳି ନେତୃତ୍ୱକୁ ବିଜେପି ହାତଛଡା କରିବା ଦୁର୍ଭାଗ୍ୟଜନକ।
ନାଇଁ, ଶ୍ରୀଯୁକ୍ତ ଶୁଭେନ୍ଦୁ ମହାନ୍ତି, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଯେହେତୁ ଆପଣ ବିଜୟଙ୍କ ପାଖରେ ବର୍ଷ ବର୍ଷ ଧରି ରହିଛନ୍ତି, ପ୍ରକୃତରେ ସେ କାହାକୁ ଇଶାରା କରୁଛନ୍ତି, କାହା ଯୋଗୁଁ ସେ ଦଳରେ ରହିପାରିଲେ ନାହିଁ, କିଏ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କଲା?
ଯୋଉ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ଇଶାରାରେ ବସିକି ଟିଭିରେ ସବୁ ବାବୁମାନେ କହୁଛନ୍ତି, ଯୋଉ ନବଗ୍ରହ, ପ୍ରଥମେ ମୁଁ ଗୋଲକ ଭାଇକି ସମ୍ମାନ ଦଉଛି ଆଉ କହିବା ପାଇଁ ଚାହୁଁଛି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ପ୍ରଥମ ଆସିଲେ, କ୍ଷମତାରେ ଆସିଲେ, ବିଜୟ ମହାପାତ୍ର ମିଶିଲେ, ସେତେବେଳେ ଯୋଉ କହୁନାହାନ୍ତି ଭାରତୀୟ ଜନତା ପାର୍ଟି ଏଭଳି ଜଣେ ଗୋଟିଏ ଦଳ ଯିଏକି ଆସିକିନି ଯିଏ ପରିଶ୍ରମ କରେ, ତଳୁ ଆସେ, ସିଏ ନିଶ୍ଚୟ ପୁରସ୍କାର ପାଏ। ସିଏ ବୋଧେ ମଝିରେ ସେଥିରେ ନଥିଲେ। ଯେତେବେଳେ ବିଜୟ ମହାପାତ୍ର 10 ମସିହାରେ ଏଣ୍ଟ୍ରି କଲେ, ମୋର ମନେ ଅଛି ଗୋଲକ ଭାଇଙ୍କ ଭଳି ସମ୍ମାନସ୍ପଦ ଲୋକ ବି ମେନ୍ ଷ୍ଟ୍ରିମରେ ନଥିଲେ, ଭାରି ଅସନ୍ତୋଷ ପ୍ରକାଶ କରୁଥିଲେ। ଏବେ ଯେହେତୁ କ୍ଷମତା ବଳ ଭିତରେ ରହିଯାଇଛନ୍ତି, ବହୁତ ବଡ ବଡ କଥା କହୁଛନ୍ତି, ଆମେ ଶୁଣୁଛୁ ଟିଭିରେ। କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୟ ମହାପାତ୍ରଙ୍କ ଭଳି ନେତୃତ୍ୱକୁ ଯୋଉ ମାନେ ହାତ ଛଡା କଲା, ସେଥିପାଇଁ ତାର ଫଳ ଆଗାମୀ ଦିନରେ ନିଶ୍ଚିନ୍ତ ଭୋଗିବ। ଓଡିଶାରେ ଦେଖନ୍ତୁ, କୋଣ ଅନୁକୋଣରେ ଭାଜପାର ବିଜୟ ବାବୁଙ୍କର ଯୋଉ ସମର୍ଥକ ଅଛନ୍ତି କେତେ ମାତ୍ରାରେ ସେ ଦଳକୁ ଛାଡୁଛନ୍ତି ଖାଲି ଦେଖନ୍ତୁ। ମୁଁ କହୁଛି ଖୋଲିକିନି, ମୁଁ ବି ରେଭେନ୍ସା କଲେଜର ଛାତ୍ର ସଂସଦର ସଭାପତି ଥିଲି। ଆମେ ମଧ୍ୟ ବହୁତ ରାଜନୀତିରେ ଆସୁ। ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ ଆମଠୁ 3-4 ବର୍ଷ ବଡ, କିନ୍ତୁ ତାଙ୍କର ଭାଷାଗତ ଜ୍ଞାନ, ତାଙ୍କର ଯୋଉ କଥା, କେନ୍ଦ୍ରମନ୍ତ୍ରୀ ସିଏ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ଯୋଉ ଆକ୍ଟିଭିଟିଜ ଏବଂ ତାଙ୍କ ନିର୍ଦ୍ଦେଶ ଯୋଉମାନେ ଭାରତୀୟ ଜନତା ପାର୍ଟିରେ ପରିଚାଳିତ ହେଇଛନ୍ତି, ତାଙ୍କର ଯୋଉ କଥାବାର୍ତ୍ତା ବା ଓଡିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ।
ତାମାନେ ଆପଣ କହୁଛନ୍ତି ବିଜୟ ବାବୁଙ୍କ ଛାଡିବା ମୂଲ୍ୟ ବିଜେପିକୁ ଦବାକୁ ପଡିବ ଆଗାମୀ ସମୟରେ?
ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ବର୍ତ୍ତମାନ ଫୁଲବାଣୀରେ ଅଛି, ମୁଁ ତାଙ୍କୁ ଗୋଲକ ଭାଇ ବି ଶୁଣି ରଖନ୍ତୁ, ମୁଁ ବର୍ତ୍ତମାନ ଫୁଲବାଣୀରେ ଅଛି। ଫୁଲବାଣୀରେ ମଧ୍ୟ 2 ଦିନ ଭିତରେ ଦେଖିବ ଭାରତୀୟ ଜନତା ପାର୍ଟିର ବିଜୟ ମହାପାତ୍ରଙ୍କୁ ସମର୍ଥନ କରି କେତେ ସଂଖ୍ୟାରେ ମାନେ ବିଜେପିରୁ ଇସ୍ତଫା ଦେବେ, ଆପଣ ଦେଖିବେ କାଲି।
ତାପରେ ଗୋଟିଏ କଥା ଅନ୍ତତଃ ଆପଣ ସ୍ପଷ୍ଟ କରନ୍ତୁ ଯେ କାହିଁକି ବିଜୟ ମହାପାତ୍ର ଆଜି ଏ କଥା କହୁଛନ୍ତି, ବିଜୟ ମହାପାତ୍ର କାହିଁକି ଦଳ ଭିତରେ ଅସ୍ୱସ୍ତିକର ଅନୁଭବ କଲେ?
ଶୁଣନ୍ତୁ, ବିଜୟ ମହାପାତ୍ର ଆଜି ନୁହଁ, ବିଜୟ ମହାପାତ୍ର ଯେତେବେଳେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ବଢେଇ ଦେବା ପାଇଁ, ମୋର ମନେ ଅଛି ଡିଜି ଅଫିସରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସଞ୍ଜୀବ ମାରିକ ଡିଜି ଥାନ୍ତି, କଟକରେ ଏକ ରାଲି ହେଲା, ସ୍ୱୟଂ ଡିଜି ରାସ୍ତାକୁ ପଳେଇ ଆସିକିରି ତାର ଜବାବ ରଖିଥିଲେ ଭାରତୀୟ ଜନତା ପାର୍ଟି ପାଖରେ। ବହୁତ ଚାଷୀ ଆନ୍ଦୋଳନକୁ ନେଇ ବହୁତ ହେଲା। ଦଳ ଯେତେବେଳେ ଆଗେଇ ଚାଲିଲା, ଉପରୁ ଏକ ଚକ୍ରାନ୍ତ ହେଲା, ଗୋଟେ ନିର୍ଦ୍ଦେଶ ହେଲା ଯେ ଏଭଳି ଲୋକକୁ ଏଠି ରଖି। ମୁଁ ପୁଣି ଆଶା ବ୍ୟକ୍ତ କରୁଛି, ଯୋଉ ମାନ୍ୟବର ମ୍ୟାଡମ ମହୋଦୟ ଆସିଛନ୍ତି ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ହେଇ କାମ କରିବା ପାଇଁ, ତାଙ୍କ ସହିତ ବି ସେମିତି ନ ହଉ। ଯିଏ ଭାରତୀୟ ଜନତା ପାର୍ଟିରେ କାମ କରେ, ଭଲ କରେ, ଯିଏ ଲୋକ ନେଇକି ଆସିଲା, ତାଙ୍କର ଯିଏ ନେତୃମଣ୍ଡଳୀ ସେ ହଠାତ୍ ଡରି ଯାଆନ୍ତି ତାକୁ ଦେଖିକିନି।
ଗୋଲକ ବାବୁ, ୟାର ଉତ୍ତର ରଖିବେ କି? ସତରେ କଣ ଆପଣମାନେ ଭୟଭୀତ ହେଇଗଲେ ବିଜୟ ମହାପାତ୍ରଙ୍କର କାର୍ଯ୍ୟଶୈଳୀକୁ ନେଇକି, ବା ଦିଲ୍ଲୀପ ରାୟ ବିଜୟ ମହାପାତ୍ର ଯୋଉଭଳି ଭାବରେ ଦଳକୁ ଆଗକୁ ନବାକୁ ଚାହିଁଲେ ତାକୁ ନେଇ କଣ ବିଜେପି ଭଳି ଏକ ବଡ଼ ଦଳ ମଧ୍ୟ ଭୟଭୀତ ହେଲା?
ଦେଖନ୍ତୁ, ମୁଁ ଦୁର୍ଗା ବାବୁ ଆପଣଙ୍କୁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିଛି, ଭାରତୀୟ ଜନତା ପାର୍ଟି ଏଭଳି କଥାରେ ବିଶ୍ୱାସ କରେ ନାହିଁ। ଏବଂ ଯୋଉ କଥା ମୋର ବନ୍ଧୁ ଶୁଭେନ୍ଦୁ ବାବୁ କହୁଛନ୍ତି, ମୁଁ ତାକୁ ମନେ ପକେଇ ଦେବାକୁ ଚାହେଁ। ମୁଁ ଭାରତୀୟ ଜନତା ପାର୍ଟିର ଯେବେଠୁ ଓଡ଼ିଶାରେ କାର୍ଯ୍ୟ ଆରମ୍ଭ ହେଇଛି, ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି ସେ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ସବୁ ସମୟରେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛି। କୌଣସି ଦିନ ଇଏ ପାର୍ଟି ବିରୁଦ୍ଧରେ ପଦେ କଥା ପଦେ କାମ କରିବାର କେବେ ମଧ୍ୟ ମୁଁ ସେ ଧୃଷ୍ଟତା କରିନି, କାହିଁକିନା ମୋ ରକ୍ତ ଭିତରେ ଭାରତୀୟ ଜନତା ପାର୍ଟି ଅଛି। ମତେ ପାର୍ଟି ଭିତରେ କେତେବେଳେ ଆଗକୁ ଯିବାର ସୁଯୋଗ ମିଳିଯିବା, ମତେ କେତେବେଳେ କୋଉ ପଦ ପଦବୀ ମିଳିଛି, ସେଇଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଲକୁଲ ନୁହଁ। ଯିଏ ପାର୍ଟିକୁ ଭଲ ପାଏ, ପାର୍ଟି ଭିତରେ ପଦ ପଦବୀ ତା ପାଇଁ ବଡ କଥା ନୁହଁ। ପାର୍ଟି ଭିତରେ ବଡ କଥା ହଉଛି ଯେ ଆମର କାର୍ଯ୍ୟ, ଆମେ କୋଉ କାର୍ଯ୍ୟ କରିକିରି ପାର୍ଟିକୁ ଆଗକୁ ନେଇପାରିବା। ଯଦି ଜଣେ କାର୍ଯ୍ୟକର୍ତ୍ତା ପାର୍ଟିକୁ ଆଗକୁ ନେଇପାରିବ, ଆପଣ ଏଠି ଦୁଇଟି କଥା କହୁଥିଲେ, ମୁଁ ମହାନଦୀର ପ୍ରସଙ୍ଗଟି ଆପଣଙ୍କ ଆଗରେ ଉଠେଇବି। ମହାନଦୀ ପ୍ରସଙ୍ଗ କଥାରେ ଯେତେବେଳେ ଆସିଲା, ସେ ମହାନଦୀ ପ୍ରସଙ୍ଗର ହିସାବକୁ ଆପଣ ଯଦି କରିବେ, ମାନ୍ୟବର ମନ୍ତ୍ରୀ ଯେତେବେଳେ ଥିଲେ, ବିଜୟ ବାବୁ ଯେତେବେଳେ ମନ୍ତ୍ରୀ ଥିଲେ, ମହାନଦୀର ଜଏଣ୍ଟ କମିଟି କରିବାର କଥା ଥିଲା। ପରବର୍ତ୍ତୀ ସମୟରେ ସେ କଥା ହେଲା କି? ଏବଂ ମହାନଦୀର କଥା ଯେତେବେଳେ ଓଡିଶାରେ ଚର୍ଚ୍ଚା ହେଲା, ଆଲୋଚନା ହେଲା, ସେତେବେଳେ ଗୋଟିଏ ଦିନ କହିଲେ କି ଯେ ନାଇଁ, 10 ବର୍ଷ ଧରିକିରି ଉପା ସରକାର ଥିଲା, ତା ସମୟରେ ବ୍ରିଜ ଗୁଡିକ ହେଲା, ଯାହା କାରଣରୁ ଆମେ ଅସୁବିଧା ହେଲୁ କହିଲେ କି? ଏବଂ ସମାଧାନର ସୂଚନା ଯେତେବେଳେ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ, ଯେତେବେଳେ ଓଡ଼ିଶା ସରକାର ସହଯୋଗ କଲେ ନାହିଁ, ସେଥିରେ କଣ ଭୂମିକା ଥିଲା? ଆପଣ ଯଦି ପୁରା ବିଷୟକୁ ହିସାବ କରିବେ, ବିଷୟ ଗୋଟିଏ କଥା ହଉଛି ଯେ ନିଜର ଏଜେଣ୍ଡା ଚାଲୁ ନଥିବା କାରଣରୁ ବର୍ତ୍ତମାନ ଆପଣ କାହିଁକି ଯାଇଛନ୍ତି ଫୁଲବାଣୀ ଯାଇଛନ୍ତି?
ସେ ରହିଲେ ନାହିଁ।
ଲୋକଙ୍କୁ ମତେଇବେ ଭାରତୀୟ ଜନତା ପାର୍ଟି ଛାଡ, ବିଜୟ ଭାଇଙ୍କ ସାଙ୍ଗରେ ଆସ, ଏହା ମତେଇବାକୁ ଆପଣ ସେଠିକି ଯାଇଛନ୍ତି। ଯଦି ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଥାନ୍ତା, ଯୋଉଦିନ ବାବୁ ଛାଡିଲେ ଦଳ, ସେଇଦିନ ଦଳ ଛାଡିଥାନ୍ତେ। ମୁଁ ଗୋଟିଏ କଥା
ଶୁଭେନ୍ଦୁ ବାବୁ ୟାର ଜବାବ ଦେବେ ମୁଁ ଆଶା କରିବି।
ମହାନଦୀ ମୁଁ
ଶୁଣନ୍ତୁ, ମୁଁ ଗୋଟିଏ କଥା ମୁଁ ଟିକେ କହିଦିଏ, ମୁଁ ଟିକେ ସାରି ଦିଏ, ସରି ନାହିଁ ଶୁଭେନ୍ଦୁ ଭାଇ, ମୋର ସରି ନାହିଁ, ମୋର ସରି ନାହିଁ,
ଗୋଲକ ଭାଇକି ମୁଁ କହିଦେବା ମନେ, ମୁଁ ଗୋଲକ ଭାଇକି କହିଦେବା ପାଇଁ ଚାହୁଁଛି, ମହାନଦୀ ଆନ୍ଦୋଳନ, ମହାନଦୀ ବଞ୍ଚାଅ, ଶୁଣନ୍ତୁ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଆପଣ ଭୁଲି ଯାଇଛନ୍ତି ଗୋଲକ ଭାଇ।
ମୁଁ ପୁରା ମନେ ରଖିଛି, ମୁଁ ପୁରା ମନେ ରଖିଛି।
ପ୍ରଥମେ ମହାନଦୀ ବଞ୍ଚାଅ ଆନ୍ଦୋଳନ ମହାନଦୀ ବ୍ୟାରେଜରୁ ଆରମ୍ଭ ହେଇଥିଲା।
ଆପଣ ଯେତେବେଳେ ଶୁଣନ୍ତୁ, ଟିକେ ଶୁଣି ଦିଅନ୍ତୁ, ଯେତେବେଳେ ମହାନ
ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେତେବେଳେ ଜଷ୍ଟ ଲାଇକ୍ ଆପଣଙ୍କର ସାଧାରଣ ସମ୍ପାଦକ ଥିଲେ, ସିଏ ମଧ୍ୟ ଜଗତପୁର ବ୍ୟାରେଜରୁ ରାଲିରେ ଆସିକିନି ଜୋବ୍ରା ବ୍ୟାରେଜରେ ପହଞ୍ଚିଥିଲେ ଆଉ ଖୋଲମ ଖୋଲା ଲୋକଙ୍କ ଆଗରେ କହିଥିଲେ ମହାନଦୀରୁ ଇଞ୍ଚେ ବି ପାଣି ଛଡାଯିବ ନାହିଁ। କିନ୍ତୁ ଆଜି ପାଣି କିଏ ନେଇଛି?
ଏବେ କୋଉଠି କହିଲେ କି? ଏବେ କୋଉ ଜାଗାରେ କହିଲେ ପାଣି ଛଡାଯିବ ବୋଲି? ଏବେ କୋଉ ଜାଗାରେ କେନ୍ଦ୍ରମନ୍ତ୍ରୀ କହିଲେ?
ନାଇଁ ନାଇଁ, ପାଣି ନାଇଁ, ଯୋଉ ନାଇଁ ଭାଇ, ଯୋଉ ଆଇଓସିଏଲ ନାଇଁ, ଆଇଓସିଏଲ ଯୋଉ ପାଣି ନେଲା ଛଡାଯିବ ନା, କାହାକୁ ଛଡାଗଲା?
ମୁଁ ମନେ ପକେଇ ଦେବାକୁ ଚାହେଁ ଶୁଭେନ୍ଦୁ ବାବୁ। ଏବଂ ଦ୍ୱିତୀୟ କଥା ଆପଣଙ୍କୁ କହିଦଉଛି ଆଜ୍ଞା, ଦ୍ୱିତୀୟ କଥା କହୁଛି, ଆଉ ଗୋଟିଏ ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ ବାବୁ ଶୁଣନ୍ତୁ
ଆଇଓସିଏଲ ଯୋଉ ମହାନଦୀରୁ ଆଇଓସିଏଲ ଯୋଉ ପାଣି ନେଲା, ମହାନଦୀରୁ ଆଇଓସିଏଲ ଯୋଉ ପାଣି ନେଲା, ମନ୍ତ୍ରୀ ଆଜି କିଏ? ମନ୍ତ୍ରୀ ଆଜି କିଏ?
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କର ଭ୍ରମ ଦୂର କରିବାକୁ ଚାହେଁ ଶୁଭେନ୍ଦୁ ବାବୁ।
ଆଇଓସିଏଲ ଯୋଉ ପାଣି ନେଲେ,
ଗୋଟିଏ କଥା ଆପଣଙ୍କୁ କହୁଛି, ଓଡିଶାରେ ଟିକେ ଶୁଣି ଦିଅନ୍ତୁ।
ଶୁଣନ୍ତୁ, ଭ୍ରମ ଶୁଣନ୍ତୁ, ଭ୍ରମ ଲୋକେ ଠିକ ବୁଝିଛନ୍ତି, ଲୋକେ ଠିକ ଶୁଣନ୍ତୁ, ଲୋକେ ଠିକ ବୁଝିଛନ୍ତି, ଲୋକେ ଆପଣ ମାନଙ୍କୁ ଜାଣିଛନ୍ତି।
ଆପଣ ତ କହିଲେ, ଆପଣ କହିଲେ, ଆପଣ
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ମୁଁ ଭଲକି ଜାଣିଛି, ସମସ୍ତଙ୍କୁ ଆପଣ ମାନେ ସମ୍ମାନସ୍ପଦ ଲୋକ, କିନ୍ତୁ ଆପଣ ମାନେ ଯାହା ନିର୍ଦ୍ଦେଶରେ ବସି ଟେକା ପକଉଛନ୍ତି ତାକୁ ଲୋକ ପସନ୍ଦ କରୁନାହାନ୍ତି। ଆପଣ ବି ଯାହା ନିର୍ଦ୍ଦେଶରେ ରହିକିନି ବିଜୟ ମହାପାତ୍ରଙ୍କୁ ଟେକା ପକଉଛନ୍ତି ସେଇଟାକୁ ଲୋକ ଜମା ପସନ୍ଦ କରୁନାହାନ୍ତି।
ନାଇଁ ଶୁଣନ୍ତୁ, ମୁଁ ଗୋଟିଏ କଥା କହିଦଉଛି, ମୁଁ
ଧନ୍ୟବାଦ, ଧନ୍ୟବାଦ ଗୋଲକ ମହାପାତ୍ର ଏବଂ ଶୁଭେନ୍ଦୁ ମହାନ୍ତି ଆପଣଙ୍କର ମତାମତ ପାଇଁ।
ଦେଖନ୍ତୁ।
ଦର୍ଶକ ବନ୍ଧୁ, ଯେଉଁ ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ, ବିଜୟଙ୍କ ଇଶାରା, ଅର୍ଥାତ୍ ବିଜୟ ମହାପାତ୍ର ଦଳ ଛାଡ଼ିବା ପରେ ଯେଉଁ ଇଶାରା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଦଳ ଭିତରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିବା କଥା କହୁଛନ୍ତି ଏବଂ କେଉଁ ବ୍ୟକ୍ତିବିଶେଷଙ୍କ ଆଡ଼କୁ ସେ ଇଶାରା ଯାଉଛି ବା କାହାକୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଯଦି ସ୍ପଷ୍ଟ ଭାବେ ସେ ତା ନାଁ ଉଚ୍ଚାରଣ କରୁନାହାନ୍ତି, ସେ ବାବଦରେ ଅଧିକ କିଛି କହିବାକୁ ଚାହୁଁନାହାନ୍ତି। ହୁଏତ ହେଇପାରେ ଆଜି ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ବିଜୟ ମହାପାତ୍ର କିଛି ସୂଚନା ଦେଲେ ବା କିଛି ଇଙ୍ଗିତ ଦେଲେ, ଆଗାମୀ ସମୟରେ ଏକଥା ବି ସ୍ପଷ୍ଟ ହେଇପାରେ, ଏକଥା ବି ସର୍ବସାଧାରଣକୁ ଆସିପାରେ, ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ବିଜୟ ମହାପାତ୍ର ବି ଜଣାଇ ପାରନ୍ତି ପ୍ରକୃତରେ ବିଜେପି ଛାଡ଼ିବା ପଛର କାରଣ କ'ଣ। କାରଣ ଜଣେ ବରିଷ୍ଠ ରାଜନେତା ଏବଂ ଗୋଟିଏ ବଡ଼ ରାଜନୈତିକ ଦଳ, ଆଜି ଦିନରେ ଭାରତବର୍ଷର ସବୁଠୁ ବଡ଼ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି, କାହିଁକି ସେ ବିଜେପି ତ୍ୟାଗ କଲେ ଆଉ ବିଜେପିରେ କ'ଣ ତାଙ୍କର ଅସୁବିଧା ହେଲା, ଏହା ନିଶ୍ଚିତ ଭାବରେ ବୋଧହୁଏ ଆଗାମୀ ଦିନରେ ବିଜୟ ଯେଉଁଭଳି ଭାବରେ ଫେଜ୍ ୱାଇଜ୍ ଗୋଟିଏ ଗୋଟିଏ କଥା ସେ କହୁଛନ୍ତି ଗଣମାଧ୍ୟମ ଆଗରେ, ସୋସିଆଲ ମିଡ଼ିଆରେ, ହୁଏତ ହେଇପାରେ ଆଗାମୀ ସମୟରେ ସେ ସବୁକିଛି ଚିତ୍ର ସ୍ପଷ୍ଟ କରିପାରନ୍ତି ଯେ କାହିଁକି ସେ ଦଳ ଛାଡ଼ିଲେ ଏବଂ ଦଳ ଛାଡ଼ିବା ପରେ ଭାରତୀୟ ଜନତା ପାର୍ଟିର କ୍ଷତି ହେଇଛି କି ନାହିଁ, କ୍ଷତି ହେବ କି ନାହିଁ, ତାହା ଜଣାପଡ଼ିବ ଆସନ୍ତା ସାଧାରଣ ନିର୍ବାଚନ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।